ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକା ତାରା ସିରିଏଲ ଆପଣମାନେ ଦେଖିବା ଯାଉଛନ୍ତି। ତରୁଣ ନିଦରେ ଶୋଇ ଦେଖୁଛନ୍ତି ସେ ଟିନା ସହିତ ଡ୍ୟାନ୍ସ କରୁଛନ୍ତି, ଆଉ ତାପରେ ହଠାତ୍ ତାଙ୍କ ନିଦ ଭାଙ୍ଗିଯାଏ ଆଉ ସେ ଉଠିକି ଦେଖନ୍ତି ତ ତୁଷାର, ତାରା ଆଉ ତାରିଣୀ ତାଙ୍କ ଆଗରେ ଛିଡା ହେଇଥିଲେ। ତାପରେ ଆମେ ଦେଖୁଛୁ ତରୁଣଙ୍କ ଗାଲରେ ଆଉ ଛାତିରେ ଲିପ୍ସର ଚିହ୍ନ ଅଛି। ତାପରେ ତରୁଣ କହୁଛନ୍ତି, ତମମାନେ ଏତେ ସକାଳୁ ଉଠି ଆସି କଣ କରୁଛ? ତାପରେ ତୁଷାର କହୁଛନ୍ତି, ସକାଳୁ ସକାଳୁ ତରୁଣ, ଦିନ 11ଟା ବାଜିଲାଣି। ତାପରେ ତରୁଣ କହୁଛନ୍ତି, ଆରେ ହଁ, 11ଟା ବାଜିଲାଣି। ଭାଇ, କାଲି ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା ତ ସେଥିପାଇଁ ଫେରୁ ଫେରୁ ଟିକେ ଲେଟ୍ ନାଇଟ୍ ହେଇଗଲା, ସେଥିପାଇଁ ଉଠିବା ଟିକେ ଡେରି ହେଇଗଲା। ତାପରେ ତରୁଣ ମିରରରେ ଯାଇ ଦେଖନ୍ତି ତ ତାଙ୍କ ଗାଲରେ ଆଉ ଛାତିରେ ଲିପ୍ସର ଚିହ୍ନ ଅଛି। ତାପରେ ତରୁଣ କହୁଛନ୍ତି, ତମେ ମାନେ ଏମିତି ଗାନ୍ଧୀଙ୍କର ତିନି ମାଙ୍କଡ ଭଳିଆ ଅନେକ କଣ ଠିଆ ହେଇଛ, ଆଉ ଯାଉନ ସାଡେ। ତାପରେ ତୁଷାର କହୁଛନ୍ତି, ଆଚ୍ଛା ଆଚ୍ଛା, ମୁଁ ତାହେଲେ ଏବେ ବୁଝିଲି, କାଲି ରାତିରେ ଯୋଉ ପ୍ରୋବ୍ଲେମ କଥା କହୁଥିଲି ତାହେଲେ ଏଇଟା ହଉଛି ସେ ପ୍ରୋବ୍ଲେମ ନାଇଁ? ତାପରେ ତାରିଣୀ କହୁଛନ୍ତି, ତରୁଣ, କାଲି ରାତିରେ ତମେ କୋଉଠି ଥିଲ ଆଉ କଣ ସବୁ କରୁଥିଲ? ତମକୁ ଦେଖିଲା ପରେ ସବୁ ଜଣା ପଡିଯାଉଛି। ତାପରେ ତାରିଣୀ ଟାଉଲ ନେଇକି ତରୁଣକୁ ଦିଅନ୍ତି ଆଉ କୁହନ୍ତି, ଯାଅ, କାଲିର ସେ ଦାଗକୁ ଭଲ ଭାବେ ଲିଭେଇକି ଆସ। ତାପରେ ତରୁଣ ତାରା ଆଡକୁ ଅନାନ୍ତି, ହେଲେ ତାରା ରାଗିକି ଏପଟକୁ ମୁହଁ ବୁଲେଇ ଦିଅନ୍ତି। ତାପରେ ତରୁଣ କହୁନ୍ତି, ତାରା, ମୋ ଉପରେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି, ମୁଁ ତମକୁ ସତ କଥା କହୁଛି। ତାପରେ ତାରା ତରୁଣକୁ ନେଇ ମିରର ଆଗେ ଛିଡା କରିଦିଅନ୍ତି ଆଉ କୁହନ୍ତି, ତମେ ସତ କହୁଛ ନାଇଁ? ସତଟା ତମ ସାମ୍ନାରେ ଦେଖାଯାଉଛି। ତାପରେ ତାରା କହୁଛନ୍ତି, ଛି ତରୁଣ, ମୁଁ ତମ ସହିତ ପାଟିକି ନଗଲି ବୋଲି ତମେ ଶେଷରେ ମୋଠୁ ବଦଲା ନେଲ, ଶେଷରେ ଝିଅମାନଙ୍କ ସାଙ୍ଗରେ, ଛି। ଏତିକି କହି ତାରା ସେଠୁ ପଳାନ୍ତି। ତାପରେ ତାରିଣୀ ଆସି ତରୁଣକୁ କହନ୍ତି, ତରୁଣ, ଏସବୁ କଣ କହିଲ? ଆରେ ମୁଁ ତମକୁ ମୋର ସାନ ଭାଇ ଭଳିଆ ଦେଖିଥିଲି ନା, ଛି, ତମ ପାଖରୁ ମୁଁ କେବେ ବି ଏଭଳି ଏକ୍ସପେକ୍ଟ କରିନଥିଲି। ତାପରେ ତାରିଣୀ ତୁଷାରକୁ କହନ୍ତି, ଭାଇ। ଏତିକି କହି ତାରିଣୀ ବି ସେଠୁ ପଳାନ୍ତି। ତାରିଣୀ ଯାଉଥିଲା ବେଳେ ତରୁଣ କହନ୍ତି, ଭାଉଜ, ମୋ କଥା ଟିକେ ଶୁଣ। ତାପରେ ତରୁଣ ତୁଷାରକୁ ଧରି କହନ୍ତି, ଭାଇ, ତାରା ଭାଉଜ ସିନା ରାଗିକି ଚାଲିଗଲେ, ହେଲେ ତୁ କଣ ଭାବୁଛୁ ମୁଁ ଏଇସବୁ କାମ? ତାପରେ ତୁଷାର କହନ୍ତି, ଥାଉ ଥାଉ, ତୋର ଆଉ ମତେ କିଛି କହିବା ଦରକାର ନାହିଁ। ତାପରେ ତରୁଣ କୁହନ୍ତି, ଭାଇ, ତୁ ତ ଆଟଲିଷ୍ଟ ମତେ ଟିକେ ବୁଝିବାକୁ ଚେଷ୍ଟା କର। ତାପରେ ତୁଷାର କହନ୍ତି, ଦେଖ ତରୁଣ, ଏମିତିରେ ବି ମୋ ଲାଇଫରେ ଆଜି ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଦିନ, ସୋ ତୋ କଥା ବୁଝିବା ପାଇଁ ମୋ ଜମା ସମୟ ନାହିଁ ହେଲା। ଆଉ ଏମିତିରେ ବି ତୁ ମୋ ଶାଳୀର ମନ ଦୁଃଖ କରିଛୁ, ଆଉ ସେ କେମିତି ମାନିବେ ସେଇଟା ତୋ ଦାୟିତ୍ୱ, ତୁ ବୁଝିବୁ। ତାପରେ ତରୁଣ କହନ୍ତି, ବାহ ବାରେ ଭାଇ ବାହ, ମୁଁ ଶୁଣିଥିଲି ବାହାଘର ପରେ କୁଆଡେ ଭାଇ ବଦଳିଯାଏ, ଶାଳୀର ହେଇଯାଏ। ତାପରେ ତୁଷାର କହନ୍ତି, ଏ କଣ କହିଲୁ? ତାପରେ ତରୁଣ କହନ୍ତି, ନାଇଁ ମାନେ ଶାଳୀ କଥା ବେଶୀ ଚିନ୍ତା କରନ୍ତି, ହେଲେ ମୁଁ ସେମିତି ଜମାରୁ ନୁହଁ। ମୁଁ ତତେ ପ୍ରୁଭ୍ କରିବି ସବୁ ପୁଅ ସମାନ ନୁହନ୍ତି। ମୁଁ ବାହାଘର ପରେ ବି ବଦଳିବିନି। ଆଜି ବି ଯେମିତି ତୁ ମୋ ଭାଇ ହେଇ ଅଛୁ, ସେତେବେଳେ ସେମିତି ଭାଇ ହେଇ ରହିବୁ। ତାପରେ ତୁଷାର କହୁଛନ୍ତି, ଆଚ୍ଛା, ତୁ ମ୍ୟାରେଜ କରିବୁ? ହେଲେ ତତେ ମ୍ୟାରେଜ କରିବ କିଏ? ଯିଏ ତତେ ମ୍ୟାରେଜ କରିଥାନ୍ତେ ମାନେ ତାରା, ସେ ଏବେ ତୋ ସବୁ ଏଇ ହରକତ ଦେଖି ନା ସେ ନିଜ ମନ ବଦଳି ଦେଇଛନ୍ତି। ତାପରେ ତରୁଣ କହୁଛନ୍ତି, ତା ମାନେ ତୁ କଣ କହୁଛୁ? ସେତେବେଳେ ତୁଷାର କହୁଛନ୍ତି, ତତେ ସେ ମ୍ୟାରେଜ କରିବେନି, ବୁଝିଲୁ? ମୁଁ ଏବେ ଆସୁଛି। ତୁଷାର ଯାଉଥିଲା ବେଳେ ତରୁଣ ତାକୁ କୁଣ୍ଢେଇକି କୁହନ୍ତି, ଭାଇ ଭାଇ, ପ୍ଲିଜ ତାକୁ ବୁଝା ଟିକେ, ମୋ ଭାଇଟା ପରେ ମୁଁ ତ ଗୋଡ ହାତ ଅଛି, ପ୍ଲିଜ ତାକୁ ଟିକେ ବୁଝା। ତାପରେ ତୁଷାର କହୁଛନ୍ତି, ନାଇଁ ନାଇଁ, ମୋର ବହୁତ କାମ ଅଛି, ତୁ ଛାଡ ମତେ। ତାପରେ ତରୁଣ କହୁଛନ୍ତି, ନାଇଁ ନାଇଁ, ତୁ କାମ ପରେ କରିବୁ, ମୁଁ ତତେ ଛାଡିବିନି। ଏପଟେ ତାରା ଆଉ ତାରିଣୀ ତରୁଣ କଥା ଶୁଣି ହସୁଛନ୍ତି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଆଗକୁ ଦେଖିବାକୁ ଯାଉଛନ୍ତି। ଆପଣମାନେ କଣ ଭାବୁଛନ୍ତି, ତରୁଣ ଏବେ ତାରାକୁ କଣ କରି ବୁଝେଇବେ? ଆଉ ସେପଟେ ସେ ଟିନା ଆଉ କିଛି ଷଡ଼ଯନ୍ତ୍ର କରୁନି ତ? ଆଗକୁ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।